ଭିଜିଲାନ୍ସ ରିଲିଜର ଏଇଟା ହେଉଛି ତାଙ୍କର ଡକୁମେଣ୍ଟ। ଟିକେ ଟିକେ Vigilance Director to Vigilance press release 21/12/2024ରେ Vigilance, one government functionary arrested by Odisha Vigilance and a general manager, class 1 officer, Director Industries of Center, Subarnapur, arrested in Odisha Vigilance on taking a bribe of 5000. ଏଟା ଭିଜିଲାନ୍ସର, ଓଡ଼ିଶା ଭିଜିଲାନ୍ସର ପ୍ରେସ୍ ରିଲିଜ, ଯୋଉଟାକି ଆମ ପାଖରେ ଅଛି। ତ ଏଇ ଯୋଉ ଜିନିଷଟା, ଏଇଟା ବହୁତ, this is same for Odisha ଏଟା, and one officer, class 1 officer is taking a bribe of 5000. ନିଶ୍ଚିତ ଭାବରେ it is a stigma for their job and accordingly ଆମେ ଦେଖିବା ଦରକାର। ମୁଁ ଏଇ ଯୋଉ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଉପରେ ଯେତେ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଛି, 30ଟା ଜିଲ୍ଲା ଶିଳ୍ପ କେନ୍ଦ୍ର ଅଛି ଓଡ଼ିଶାରେ ଏବଂ ଖଦି ବୋର୍ଡ ଅଛି, ଏମାନେ ର୍ୟାଣ୍ଡମ ପ୍ରିଭିୟସଲି ଯଦି ଆପଣ ଦେଖିବେ, ଯେତେବେଳେ ପିଏମ୍ଇଜିପିଟା ମାନୁଆଲ ଥିଲା, ଅନଲାଇନ ହେଇନଥିଲା, 2014 ନରେନ୍ଦ୍ର ମୋଦିଙ୍କ ବିଫୋର ଯେତେବେଳେ ଅନଲାଇନ ମାନୁଆଲ ଥିଲା, ସେତେବେଳେ ପ୍ରପୋଜାଲ ଲୋକ ଆପ୍ଲାଏ କରୁଥିଲେ, ଏମାନେ ସିଲେକ୍ସନ କରୁଥିଲେ, ଡିଆଇସିରେ ଯାଇକି ଲୋକ ଠିଆ ହଉଥିଲା ଗୋଡ଼ ଭାଙ୍ଗିକି। But whenever Government of India make it online, Narendra ମୋଦିଙ୍କ ବେଳେ ଏଇଟା ଅନଲାଇନ ହେଇଗଲା ଏବଂ 2014 ଅନୱାର୍ଡସ ଅନଲାଇନ ପିଏମ୍ଇଜିପି ଅଛି, ଯୋଉଥିରେ କି ଆପଣ ଯିଏ ସିଧା ଟାଇପ୍ କରିବେ ଗୁଗୁଲରେ "online application for Prime Minister Employment Generation Programme" ଏବଂ ଗୋଟେ ଆପ୍ଲିକେସନ ଆସିଲା, ତାକୁ ଆପଣ କାଢିଲେ, ଡକୁମେଣ୍ଟ ବେନିଫିସିଆରୀ ମାନେ ଅପଲୋଡ କରିବେ, ସେ କନସର୍ନିଂ ଡିଆଇସି କି ଯିବ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ର has the responsibility to send the data without any taking any bribe to the concerning bank, and bank will decide whether the proposal is viable or not as per Prime Minister Employment Generation Program scheme. କିନ୍ତୁ ଏମାନେ ଯୋଉ ଲାଞ୍ଚ ନଉଛନ୍ତି 5000 ଟଙ୍କା, it is very same. ସବୁ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ଭିଜିଲାନ୍ସର ନଜର ରହିବା ଦରକାର। ଭିଜିଲାନ୍ସର they must on the watch, vigilance must watch all district centre. ସବୁ ଜିଲ୍ଲାରେ ଭିଜିଲାନ୍ସର କାର୍ଯ୍ୟାଳୟ ଅଛି। ଖଦି ବୋର୍ଡ, ଖଦି କମିଶନରେ ସେମିତି ବିଭିନ୍ନ ଏଜେନ୍ସି ମଧ୍ୟ ଆଗକୁ ବିଗତ ଦିନ ମାନଙ୍କରେ ସିବିଆଇ ଆରେଷ୍ଟ ହେଇଛନ୍ତି ଏବଂ ଭିଜିଲାନ୍ସ ଆରେଷ୍ଟ ଆଜି ଏ ଡିଆଇସି ନୂଆ କଥା ନୁହେଁ। ଆପଣ ଦେଖିଥିବେ ବୋଧେ 2 ବର୍ଷ ପୂର୍ବରୁ ପୁରୀରେ ଗୋଟେ ଯାଇଥିଲା ଆଇପିଓ, କୋଟିପତି ଆଇପିଓ, ସେମିତି ଗୋଟେ ରେଡ୍ ହ୍ୟାଣ୍ଡେଡ କଟକରେ ଗୋଟେ ସେମିତି ଇଏ ହେଇଥିଲା। ତେଣୁ ମୋଷ୍ଟଲି ଆପଣ ଦେଖିବେ ଯେ ଏମାନେ ଯୋଉ ଲାଞ୍ଚ ନଉଛନ୍ତି, ପବ୍ଲିକ ବେନିଫିସିଆରୀ ମଧ୍ୟ ଭିଜିଲାନ୍ସକୁ ଆୱାରନେସ୍ କରିବା ଦରକାର। କାରଣ ଯଦି ଗୋଟେ କିଏ ଲାଞ୍ଚ ମାଗୁଛି, ଲୋକ କହିବେନି ସେଠି ଭିଜିଲାନ୍ସକୁ ଯେ ଆଜ୍ଞା ଆମେ ଲାଞ୍ଚ ଆମକୁ ସେ ମାଗୁଛି କି ଆମେ ଲାଞ୍ଚ ଦେବୁ, ସେ ଭାବେ ଆମ କାମଟା ହେଇଯିବ ଲାଞ୍ଚ ନେଇକି। ତେଣୁ ସେଟା ପବ୍ଲିକଙ୍କର ବି ଗୋଟେ, ସମସ୍ତେ ପବ୍ଲିକ ଜାଣିବା ଦରକାର ଯେ ସେ ଆଜି ଆପଣଙ୍କ ପାଖରୁ ନେଲା, କାଲି ତା ପାଖରୁ ନେବ। ଗୋଟେ class 1 officer taking a bribe of 5000, whereas you are getting a salary of ଏଇଟା ସେଭେନ୍ଥ ପେ କମିଶନରେ ବୋଧେ ସେମାନେ ପାଉଛନ୍ତି ମୋର ଦେନ୍ 2 ଲାକ୍ସ ପାଖାପାଖି, near about 2 lakhs salary you are getting. ତେଣୁ ସବୁ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ଭିଜିଲାନ୍ସ ୱାଚ୍ ରଖିବା ଦରକାର। ଏବଂ ତାପରେ ଆହୁରି ଲାଞ୍ଚ, ଇଏ ତ 5000 ଟଙ୍କା ଗୋଟେ କାହାର ଆପ୍ଲାଏ କରିବାକୁ ନେଲା, ଆଙ୍କର ଯୋଉ ହିଡେନ୍ ଲାଞ୍ଚ ଗୁଡାକ ଦେଖିବେ, ବେନିଫିସିଆରୀ ସାଙ୍ଗରେ ମିଶିଲେ। ପିଏମ୍ଇଜିପି ସ୍କିମ୍ର ଆଭିମୁଖ୍ୟ ହେଲା Prime Minister Employment Generation Programme. ବର୍ତ୍ତମାନ ଜବ୍ ନାହିଁ। ଡିଜିଟାଲ ଇଣ୍ଡିଆରେ ବହୁତ ଗୁଡା କମ୍ପ୍ୟୁଟର ଜବ୍ ୱାର୍କ ଗୁଡା ଥ୍ରୁ ସିଷ୍ଟମ ୱାର୍କ ହେଇଯାଉଛି, so that manual job work ନାହିଁ। ତେଣୁ କ୍ଲରିକାଲ ଜବ୍ ସେ many jobs has been reduced job pro. ତେଣୁ ସରକାର କରିଛନ୍ତି ଏମ୍ପ୍ଲୟମେଣ୍ଟ ସ୍କିମ୍, ଏମ୍ପାୱାରମେଣ୍ଟ ସ୍କିମ୍। ନରେନ୍ଦ୍ର ମୋଦି କହିଲେ zero tolerance, no scope will be given to any corrupted people inside the state or country. This is a good mission. I appreciate that. But it should be implemented on the ground. Ground report, it should be implemented so, by the officials in state level or center level. କାହିଁକି ନା PMEGP, Prime Minister Employment Generation ସ୍କିମ୍ରେ ଆପଣଙ୍କର ରହିଲା ଗୋଟେ ବେନିଫିସିଆରୀ ମେସିନଟି କିଣିବା ପାଇଁ ଟଙ୍କା ନେଲା, କିନ୍ତୁ ଏଥିରେ କ'ଣ ଦେଖାଯାଉଛି, ଇଏ ଯୋଉ ଡିଆଇସି ଅଧିକାରୀ ମାନେ, ପ୍ରାୟତଃ ମୋ ପାଖରେ ଗୋଟେ ପିଅନ ଥିଲା, ଚା ଦଉଥିଲା, ସିଏ ବର୍ତ୍ତମାନ ଗୋଟେ ଅଫିସ ଖୋଲିକି ବସିଲାଣି, ହେଇଗଲି। ତେଣୁ ସବୁବେଳେ ୱାଚ୍ କରିବା ଦରକାର, ଏଇ ହାଟ ଭିତରେ କୋଉଠି ଗୋଟେ ବସିଛି। ତେଣୁ ସବୁବେଳେ ୱାଚ୍ ହବା ଦରକାର ଯେ ଇଏ ଲୋକ ପ୍ରକୃତରେ ଯୋଉ ମେସିନ କିଣିବାକୁ ସରକାର ପଇସା ଦଉଛନ୍ତି, ସେ ମେସିନଟି କିଣୁଛି କି ନାହିଁ, ମେସିନଟା ତା ପାଖରେ ଅଛି କି ନାହିଁ, ଆସେଟ୍ସ, ସେଇଟା ୱାଚ୍ କରିବା ଦରକାର ଡିଆଇସି, ଜିଲ୍ଲା ଶିଳ୍ପ କେନ୍ଦ୍ର। କିନ୍ତୁ ବାଡ଼ ଯଦି କ୍ଷେତ ଖାଇବ, then whom you will tell? ତମେ ତ 5000 ଟଙ୍କା ଲାଞ୍ଚ ନଉଛ, ସପ୍ଲାୟର ବେନିଫିସିଆରୀ ମାନଙ୍କ ପାଖରୁ ଗୋଟେ ବିଲ୍, ଫଲ୍ସ ବିଲ୍ ଦେଲେ, ସେ 10 ଲକ୍ଷ ଟଙ୍କା ଋଣ କଲା, ଜିଏସଟି ଗୋଟେ ଫଲ୍ସ ଜିଏସଟି ବିଲ୍ ଦେଲା 18%, ଲକ୍ଷେ 80, ଆଉ ଆଙ୍କୁ ଦେଲା 2 ଲକ୍ଷ, 3 ଲକ୍ଷ 80, 4 ଲକ୍ଷ ଟଙ୍କା ସେ ଦେଲା, 6 ଲକ୍ଷ ଟଙ୍କା ନିଜ ପକେଟରେ ପୁରେଇଲା, ଇଣ୍ଡଷ୍ଟ୍ରି ଗୋଲ। ତେଣୁ ଇଏ ଯୋଉ 5000 ଟଙ୍କାଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହଉଛି ଏମାନେ ଏଇ ଯୋଉ ଦଲାଲ ସବୁ ବସିଛନ୍ତି ଗୋଟେ ଗୋଟେ ଜିଏସଟି ନମ୍ବର କାଢିକି, ତାଙ୍କ ସହିତ ଏମାନଙ୍କର ଜିଏମଡିଆଇସି ମାନଙ୍କର କଣ ଆଇପିଓ ମାନଙ୍କର 100% ଥାଇପାରେ।
ହାତ ଅଛି କି ଏମାନଙ୍କ ଦଲାଲ?
ଅଛି ମଧ୍ୟ। ନହେଲେ ଏମାନେ କେମିତି ତାଙ୍କ ଇନଫର୍ମେସନ ଡିଆଇସିରୁ ଆଙ୍କ ପାଖକୁ କେମିତି ପହଞ୍ଚି? କୋଉ ଲୋକଟା ମେସିନ୍ କିଣିବ, ତା ନମ୍ବର ଏମାନେ ଦେଲେ, ଏମାନେ ରହିଲେ ଚୁପଚାପ, ବିଲ୍ କାରବାର ହେଲା, କମିଶନଟା ପହଞ୍ଚିଗଲା ଅଲ୍ଟିମେଟଲି ମେ ବି। ତେଣୁ ଏଇଟା ତଦନ୍ତ ହେବା ଦରକାର। ପ୍ରତି vigilance, district vigilance centre DIC ଉପରେ ନଜର ରଖିବା ଦରକାର, କୋଉମାନଙ୍କର ବେନିଫିସିଆରୀ, ହିତାଧିକାରୀ ମାନେ ପାଇଲେ, ଋଣ ପାଇଲେ ଏବଂ ସେମାନେ ଇଣ୍ଡଷ୍ଟ୍ରି କରୁଛନ୍ତି ନା ପଇସା ଖାଉଛନ୍ତି। ଏ ଯୋଉ ଆଇପିଓ ଫାଇପିଓ ଗ୍ରାଉଣ୍ଡରେ ରହିଲେ ସବୁ ଏ ବ୍ଲକ ଲେବୁଲରେ, ଏଟାକ ସାଙ୍ଗରେ ମିଶିକି ସେ ବାଟମାରଣା ହଉଛି କଣ, ଏଇ ଜିନିଷଟା the district vigilance in all district so much can observe because of it, this scheme is implemented by PM, Prime Minister Employment Generation Program. This ମାନେ ସରକାର ଗୋଟେ ହଜାର ହଜାର କୋଟି ଟଙ୍କା ସବସିଡି ଦଉଛନ୍ତି ଆକ୍ରସ୍ ଦ କଣ୍ଟ୍ରି ବୁଷ୍ଟ କରିବାକୁ। ଗୋଟେ ଲୋକ ଆପଣ ଆଜି ଏମ୍ପାୱାରମେଣ୍ଟ ପାଇଲେ, କାଲି ସକାଳେ ଆପଣ ଆଉ 10 ଜଣଙ୍କୁ ସେ ଫ୍ୟାକ୍ଟ୍ରିରେ କାମରେ ଲଗେଇବେ। ଆପଣ ଗୋଟେ ଇଟା ମେସିନ ନେଲେ 10ଟା ଆପଣଙ୍କର ଲାଗିବେ। ଯଦି ଦଲାଲ କମିଶନ ଖାଇକି 40% କମିଶନ ନେଇକି ସେ ଇଣ୍ଡଷ୍ଟ୍ରି ଯଦି ଗୋଲ ବୁଲିଗଲା।